ଗ୍ରାହକଙ୍କୁ ଟଙ୍କା ଫେରାଇବ ଓଲା ଇ-ଭେଇକିଲ୍ କମ୍ପାନୀ। ଓଲା ଏସ-୧ ପ୍ରୋ ମଡେଲ କିଣିଥିବା ବ୍ୟକ୍ତିଙ୍କୁ କମ୍ପାନୀ ଫେରସ୍ତ କରିବ 19,000 ପର୍ଯ୍ୟନ୍ତ ଟଙ୍କା। କମ୍ପାନୀ FAME ଅଧୀନରେ ସବସିଡି ନେଉଛି। ଏହାର ନିୟମ ଅନୁଯାୟୀ ଗ୍ରାହକଙ୍କଠାରୁ ଚାର୍ଜର ପାଇଁ ଟଙ୍କା ଆଦାୟ କରାଯାଇପାରିବ ନାହିଁ। ତେବେ ଓଲା କମ୍ପାନୀ ଚାର୍ଜର ପାଇଁ ଟଙ୍କା ନେଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ଅଭିଯୋଗ ପାଇଥିଲେ। ଚାର୍ଜର ନାଁରେ ଗ୍ରାହକଙ୍କଠାରୁ ନିଆଯାଇଥିବା 130 କୋଟି ଟଙ୍କା ଫେରସ୍ତ କରାଯିବ ବୋଲି କୁହାଯାଉଛି। ତେବେ ଏ ଟଙ୍କା କିଭଳି ଏବଂ କେବେ ଫେରସ୍ତ ହେବ, ସେ ନେଇ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଓଲା ଇଲେକ୍ଟ୍ରିକ୍ ସମେତ ଚାରୋଟି କମ୍ପାନୀ ସେମାନଙ୍କ ସ୍କୁଟରର ମୂଲ୍ୟ କମ୍ ରଖି FAME 2 ଅଧୀନରେ ସବସିଡି ଦାବି କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଚାର୍ଜର ଏବଂ ସଫ୍ଟୱେୟାର ନାଁରେ ଗ୍ରାହକଙ୍କୁ ଅତିରିକ୍ତ ଟଙ୍କା ଆଦାୟ କରୁଛନ୍ତି। ହେଭି ଇଣ୍ଡଷ୍ଟ୍ରିଜ୍ ମନ୍ତ୍ରାଳୟ ଇଲେକ୍ଟ୍ରିକ୍ ସ୍କୁଟରର ମୂଲ୍ୟ ଅଧିକ ରଖିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଓଲା ଇଲେକ୍ଟ୍ରିକ୍ ବ୍ୟତୀତ ହିରୋ ମୋଟୋକର୍ପ, ଟିଭିଏସ୍ ମୋଟର କମ୍ପାନୀ ଏବଂ ଆଥର ଏନର୍ଜି ମଧ୍ୟ ସରକାରଙ୍କ ସ୍କାନରରେ ଅଛନ୍ତି।